ଜହ୍ନରେ_ହେବ_ଆଣବିକ_ବିଦ୍ୟୁତ_ଶକ୍ତି_ଉତ୍ପାଦନ, ବିଜୁଳି ଉତ୍ପାଦନ ହେବ। ଚନ୍ଦ୍ରପୃଷ୍ଠରେ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ହାତ ମିଳାଇବେ ରୁଷ, ଭାରତ ଏବଂ ଚୀନ୍। ରୁଷର ସରକାରୀ ଆଣବିକ ଶକ୍ତି ଉତ୍ପାଦନ ସଂସ୍ଥା ରସାଟମ୍ ମୁଖ୍ୟ ଆଲେକ୍ସି ଲିଖାଚେଭ୍ ଏହି ଘୋଷଣା କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରୁଷର ଏହି ଲୁନାର ପାୱାର ପ୍ରୋଜେକ୍ଟରେ ସହଯୋଗ ପାଇଁ ଭାରତ ଓ ଚୀନ୍ ଖୁବ୍ ଆଗ୍ରହୀ ଥିବା ସେ କହିଛନ୍ତି। ଏହି ପ୍ରକଳ୍ପରେ ଚନ୍ଦ୍ରପୃଷ୍ଠରେ ଏକ ଛୋଟ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ବା ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ତିଆରି କରାଯିବ। ଏଥିରେ ଅଧା ମେଗାୱାଟ୍ ବା 500 କିଲୋୱାଟ୍ ଶକ୍ତି ଉତ୍ପାଦନ ହେବ, ଯାହାକି ଲୁନାର ବେସ୍ ବା ଚନ୍ଦ୍ରରେ ଜନବସତିକୁ ବିଦ୍ୟୁତ୍ ଯୋଗାଇବ। 2035 ଓ 2045 ମଧ୍ୟରେ ଚନ୍ଦ୍ରରେ ମିଳିତ ଭାବେ ଅନ୍ତର୍ଜାତୀୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନା ଥିବା ପୂର୍ବରୁ ଘୋଷଣା କରିସାରିଛନ୍ତି ରୁଷ ଓ ଚୀନ୍। ଏପଟେ ଭାରତ ମଧ୍ୟ 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଚୀନ୍ ଓ ଭାରତ ମଧ୍ୟରେ ତିକ୍ତ ସମ୍ପର୍କକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ପାଇଁ ଭାରତ କେତେ ଆଗ୍ରହ ଦେଖାଉଛି, ସେ ନେଇ କେନ୍ଦ୍ର ସରକାର କିମ୍ବା ଇସ୍ରୋ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ନାଇଜର ବୈଜ୍ଞାନିକ ଶୁଭଙ୍କର ବେଦାନ୍ତ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୁତ ବେଦାନ୍ତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୁତ ବେଦାନ୍ତ, ପ୍ରଥମେ ତ ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆପଣ କିଭଳି ଦେଖୁଛନ୍ତି ଏବଂ ଏହା କେତେ ଦୂର ସମ୍ଭବ? ଚନ୍ଦ୍ରରେ ଜହ୍ନ ରାଇଜରେ ପୁଣି ବିଜୁଳି?
ଆଜ୍ଞା ନମସ୍କାର, ଧନ୍ୟବାଦ। ଏଇ ଯୋଉ ପଦକ୍ଷେପଟି ବର୍ତ୍ତମାନ ଭାରତ ଚାଇନା ଓ ରଷିଆ ସହିତ ମିଳିମିଶି ଆମେ ଚିନ୍ତା କରୁଛେ, ଏଇଟା ଗୋଟେ ଭଲ ପଦକ୍ଷେପ, ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଖବର। କାହିଁକିନା ଆମେ ଜାଣିଛେ ଗତ ବର୍ଷ ଯେତେବେଳେ ଚନ୍ଦ୍ରୟାନ 3 ଚନ୍ଦ୍ରର ଆମର ସାଉଥ ପୋଲରେ ଲ୍ୟାଣ୍ଡ କଲା ଏବଂ 14 ଦିନ ସେମାନେ ଫଙ୍କସନ କଲେ, କିନ୍ତୁ ତାପରେ ଚନ୍ଦ୍ରରେ ତାଙ୍କ ରାତିଟା ବହୁତ ଲମ୍ବା, ଆମ ପୃଥିବୀରେ 14 ଦିନ ସହିତ ସମାନ। ତେଣୁ ସେଇ ସମୟରେ ତାର ବ୍ୟାଟେରୀ ସରିଗଲା ଏବଂ ବିକ୍ରମ ଲ୍ୟାଣ୍ଡର ତାପରେ ମୋରଲେସ୍ ଇନଆକ୍ଟିଭ ହେଇଗଲା। ତେଣୁ ଆମେ ଚିନ୍ତା କରିବା ଯଦି ଆମେ ସେଇଭଳି ଲ୍ୟାଣ୍ଡର ବା ଆଉ କିଛି ଚନ୍ଦ୍ରୟାନ ବା ଚନ୍ଦ୍ରରେ ଯୋଉ ସବୁ ଯାଉଛି ସ୍ପେସ୍ କ୍ରାଫ୍ଟ, ତାକୁ ଆମେ ଏନର୍ଜି ଦେଇପାରିବା, ତାହେଲେ ଆମେ କଣ୍ଟିନ୍ୟୁଅସଲି ଆମ କାମ କରିପାରିବା। ତେଣୁ ସୋଲାର ପାୱାରଟା ସେଟା ଗୋଟେ କଣ୍ଟିନ୍ୟୁଅସ ସଷ୍ଟେନେବଲ ଅପସନ ନୁହେଁ। ଆମକୁ ଦରକାର ଏମିତି ଗୋଟେ ସୋର୍ସ ଯୋଉଟା କି ସୋଲାର ଉପରେ ଡିପେଣ୍ଡ କରୁନଥିବ ଏବଂ ତା ପାଇଁ ବେଷ୍ଟ ହଉଛି ନ୍ୟୁକ୍ଲିୟର ପାୱାର। ଆଉ ସେଥିପାଇଁ ରଷିଆ ତାର ଅଲରେଡି ପାଖାପାଖି 40ଟା ମିଶନ ସେ ଆଗରୁ କରିଛି ଯୋଉଥିରେ କି ସେମାନେ ନ୍ୟୁକ୍ଲିୟର ପାୱାର ୟୁଜ କରିଛନ୍ତି। ନାସା ବହୁତ ଥର ମଧ୍ୟ ୟୁଜ କରିଛି ବିଭିନ୍ନ ପ୍ରକାର ସ୍ପେସ୍ କ୍ରାଫ୍ଟରେ ନ୍ୟୁକ୍ଲିୟର ଏନର୍ଜି, କାହିଁକିନା ସେଇଟା ଅନଇଣ୍ଟରପ୍ଟେଡ କଣ୍ଟିନ୍ୟୁଅସଲି ଚାଲିବ। ତେଣୁ ଇଏ ଯୋଉ ରଷିଆର ପଦକ୍ଷେପ କି ଆମେ ଭବିଷ୍ୟତରେ ଆମେ ଚିନ୍ତା କରୁଛେ ଚନ୍ଦ୍ରପୃଷ୍ଠରେ ଜନବସତି, ଯୋଉଠିକି ଆମେ ହୁଏତ ଲୋକ ରହିବେ, ସେଠି ବହୁତ ଗବେଷଣା ହବ, ଲୋକ ଜନବସତି ରହିବେ। ତେଣୁ ସେଥିପାଇଁ
ଜହ୍ନ ରାଇଜରେ ଜନବସତି ପରିକଳ୍ପନା ଯେତେବେଳେ ମଣିଷ କରୁଛି, ତା ଭିତରେ ବିଜୁଳି କଥା ମଧ୍ୟ ଚିନ୍ତା କରାଯାଉଛି। କିନ୍ତୁ ପୂର୍ବରୁ ଏମିତି କ'ଣ ରିସର୍ଚ୍ଚ ହେଇଛି ବା ବୈଜ୍ଞାନିକମାନେ କ'ଣ ଜାଣିପାରିଛନ୍ତି ଯୋଉଥିପାଇଁ ଏହା ସମ୍ଭବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି?
ଦେଖନ୍ତୁ, ଆମେ ସବୁବେଳେ ମନକୁ ଆସେ କି ନ୍ୟୁକ୍ଲିୟର ଏନର୍ଜିରେ ବହୁତ ରିସ୍କ ରହିଛି, ରେଡିଓ ଆକ୍ଟିଭିଟି ଗୋଟେ ବଡ ଅବଶ୍ୟ ଚିନ୍ତାର ବିଷୟ। କିନ୍ତୁ ବୈଜ୍ଞାନିକ ମାନଙ୍କର ଚିନ୍ତାଧାରା ହଉଛି ଏବଂ ଅଲରେଡି ଆମେ ନ୍ୟୁକ୍ଲିୟର ଏନର୍ଜି ନେଇକି ଆମେ ବହୁତ ଥର ଚନ୍ଦ୍ରକୁ ଯାଇଛେ, ବିଭିନ୍ନ ନାସା ହଉ ବା ରଷିଆନ ହଉ। ଆମେ ଜାଣିଛେ ଗତ ବର୍ଷ ଯେତେବେଳେ ଚନ୍ଦ୍ରୟାନ 3 ଗଲା, ତାର କିଛି ଦିନ ପୂର୍ବରୁ ଲୁନା 25 ଯୋଉଟା କ୍ରାସ୍ କରିଥିଲା ଚନ୍ଦ୍ରରେ, ସେଇଟା ବି ଗୋଟେ ନ୍ୟୁକ୍ଲିୟର ଏନର୍ଜି ଦ୍ୱାରା ପ୍ରତିକ୍ଷେପିତ ହେଇଥିଲା। ତେଣୁ ନ୍ୟୁକ୍ଲିୟର ଏନର୍ଜି କିଛି ନୂଆ କଥା ନୁହେଁ ସ୍ପେସ୍ ପାଇଁ। ସ୍ପେସରେ ବହୁତ ପରିମାଣରେ ଆମେ ନ୍ୟୁକ୍ଲିୟର ଏନର୍ଜି ୟୁଜ କରୁଛେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ କଥା ହଉଛି ଯୋଉ ରେଡିଓ ଆକ୍ଟିଭିଟି ଯୋଉଟା ଚିନ୍ତାର ବିଷୟ, ସେଥିପାଇଁ ବୈଜ୍ଞାନିକ ମାନଙ୍କର ମତ ହଉଛି ଯେ ଆମେ ନ୍ୟୁକ୍ଲିୟର ମ୍ୟାଟେରିଆଲକୁ ବହୁତ ସେଫ୍ ୱେରେ ଆମେ ଚନ୍ଦ୍ରରେ ପହଞ୍ଚେଇ ପାରିବା ଏବଂ ଗଲାବେଳେ ତାର କିଛି ରେଡିଓ ଆକ୍ଟିଭିଟି ପ୍ରାୟ ନାହିଁ କହିଲେ ଚଳେ। ସେଠି ପହଞ୍ଚିଲା ପରେ ସେମାନେ ଆକ୍ଟିଭିଟି ଯେତେବେଳେ ଆକ୍ଟିଭ ହେଇଯିବ ରେଡିଓ ଆକ୍ଟିଭ ଏଲିମେଣ୍ଟ ଗୁଡ଼ିକ, ଆମେ ଏନର୍ଜି ପାଇପାରିବା ଏବଂ ତାପରେ ଯେତେବେଳେ ସରିଯିବ, ଏ ଯୋଉ ରେଡିଓ ଆକ୍ଟିଭ ୱେଷ୍ଟଟା ରହେ, ଯେହେତୁ ସେଟା ଚନ୍ଦ୍ରପୃଷ୍ଠ ରହିବ, ଧୀରେ ଧୀରେ ତାର ରେଡିଓ ଆକ୍ଟିଭିଟି କମିଯିବ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ପସିବଲ କଥା ଆଉ ଭାରତ ଏଥିରେ ଯୋଗ କରିଛି। ମୁଁ ଖାଲି କହି ରଖେ କି ଯଦିଓ ଆପଣ ଯୋଉ କହିଲେ ଭାରତର ଚୀନ ସହିତ ଅଫକୋର୍ସ ପଲିଟିକାଲ ଇସ୍ୟୁଜ ଅଛି, କିନ୍ତୁ ସାଇଣ୍ଟିଫିକ କେସରେ ଆମର ଗୋଟେ ବ୍ରିକ୍ସ ବୋଲି ଗୋଟେ ଅଛି ସଂସ୍ଥା, ଯୋଉଥିରେ କି ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା, ତେଣୁ ବ୍ରିକ୍ସ, BRICS।
ତେଣୁ ଏମିତି ଗୋଟେ ଅର୍ଗାନାଇଜେସନ ଅଛି ଯୋଉଥିରେ କି ଆମର ଏଇ ପାଞ୍ଚ ଦେଶର ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ଗବେଷଣା କରୁଛନ୍ତି। ତେଣୁ ଚାଇନା ସହିତ ଭାରତ ଆଗରୁ ଅନେକ ଗବେଷଣାରେ ମଧ୍ୟ ସାମିଲ ହେଇଛି। ତେଣୁ ଏଇ ଯୋଉ ରଷିଆ, ଚାଇନା, ଭାରତର ବର୍ତ୍ତମାନ କୋଅପରେସନ ଆମେ ଯୋଉ ଜିନିଷକୁ ଆମେ ଦେଖିବାକୁ ଯାଉଛେ, ସେଇଟା ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତା ଭିତରେ ଭାରତ 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବାକୁ ଯେତେବେଳେ ଯୋଜନା କରୁଛି, ଯେଉଁଥିପାଇଁ କାମ ମଧ୍ୟ ଆରମ୍ଭ ହୋଇସାରିଛି, କିଭଳି ଆପଣ ଦେଖୁଛନ୍ତି? ଏବଂ ରୁଷ ମଧ୍ୟ ଖାସ କରି ଚନ୍ଦ୍ରକୁ ନେଇ ଅନେକ କିଛି ଗବେଷଣା କରିଛି, ଚୀନ୍ ମଧ୍ୟ ପଛରେ ପଡ଼ିନି। ତ ଏ ତିନିଟି ବଡ଼ ଶକ୍ତି ଯେତେବେଳେ ଏକଜୁଟ ହେବେ, ଆମେ କହିପାରିବା ଇଏ ଯେଉଁ ଚେଷ୍ଟା ହେଉଛି, ଯେଉଁ ପ୍ରଚେଷ୍ଟା ହେଉଛି, ତାକୁ ମାନେ ଆମେ କହିପାରିବା ଯେ ଅଧିକ ବଳ ମିଳିବ। ଗୋଟିଏ ଦେଶ ଭାବିବା, ତିନି ତିନିଟି ବଡ଼ ଦେଶ ଭାବିବା।
ନିଶ୍ଚିତ, କାହିଁକିନା ଆମେ ସମସ୍ତେ ଜାଣିଛେ କି ନାସା ଯୋଉଟା ଆମେରିକାର ସ୍ପେସ୍ ଏଜେନ୍ସି, ସେମାନେ ବହୁତ ଆଗରେ ଅଛନ୍ତି। ରଷିଆ ବହୁତ ଆଗରୁ ୟୁଏସ୍ ନାସା ସହିତ କମ୍ପିଟ୍ କରିକି ସେମାନେ ତାଳକୁ ତାଳ ମିଳେଇ ଚାଲିଛନ୍ତି। ଚାଇନା ଯଦିଓ ବହୁତ ପଛରେ ଆସିଲା, କିନ୍ତୁ ସେମାନେ ବି ଆମଠାରୁ ବହୁତ ଆଗରେ। କିନ୍ତୁ ଭାରତ ବି କିଛି ପଛରେ ନାହିଁ, କାହିଁକିନା ଆମେ ସମସ୍ତେ ଜାଣିଛେ ଭାରତ ପ୍ରଥମ ଦେଶ ଯିଏକି ଆମର ସାଉଥ ପୋଲରେ ଲ୍ୟାଣ୍ଡ କରେଇ ପାରିଲା ଗୋଟେ ସାଟେଲାଇଟକୁ, ଚନ୍ଦ୍ରୟାନ 3 ଯୋଉଠି। ତେଣୁ ଭାରତ ମଧ୍ୟ ଏବେ ଇସ୍ରୋ ବି ବହୁତ ଆଗରେ ଅଛି। ସମସ୍ତଙ୍କର ନିଜର ନିଜର ୟୁନିକନେସ୍ ଅଛି। ତେଣୁ ଆମେ ଯେତେବେଳେ ଏଇ ତିନିଟି ଦେଶର ଏଇ ଯୋଉ ତିନୋଟି ବଡ ବଡ ଆମର ସ୍ପେସ୍ ଏଜେନ୍ସି ଅଛି, ଯେମିତି ହେଲା ଆମର ରସ୍କୋମସ୍ କି CNSA ଚାଇନାର ଆଉ ଇଣ୍ଡିଆର ଇସ୍ରୋ, ତେଣୁ ଏଇ ଯୋଉ ତିନୋଟି ଆମର ଏଜେନ୍ସି ଯେତେବେଳେ ମିଳିଯିବେ, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଏଇ ଯୋଉ ପଦକ୍ଷେପ, ଏଇ ଯୋଉ ସ୍ୱପ୍ନ ଯେ ଚନ୍ଦ୍ରରେ
ସ୍ୱପ୍ନ ସାକାର ହବା କିଛି ଅସମ୍ଭବ ନୁହେଁ। କିନ୍ତୁ ପ୍ରଫେସର ବେଦାନ୍ତ, ଲାଷ୍ଟ କମେଣ୍ଟ, ଯେମିତି ଆପଣ ପୂର୍ବରୁ କହୁଥିଲେ 15 ଦିନ ଦିନ 15 ଦିନ ରାତି, ତ ଯେଉଁ ଟେମ୍ପରେଚର ଖାସ କରି ଯେଉଁଭଳି ଭାବରେ ଚେଞ୍ଜେସ୍ ହୁଏ ଚନ୍ଦ୍ରପୃଷ୍ଠରେ ବା ଜହ୍ନ ରାଇଜରେ, ସେ ଟେମ୍ପରେଚର ଭିତରେ ଇଏ ଯେଉଁ ପରିକଳ୍ପନା କରାଯାଉଛି, ସେଠିକାର ପରିବେଶ ପରିସ୍ଥିତି ଇଏ କେତେ ଦୂର ସମ୍ଭବ ବିଜୁଳି?
ବହୁତ ଭଲ ପ୍ରଶ୍ନ। ଚନ୍ଦ୍ରରେ ନିଶ୍ଚିତ ଭାବରେ ଟେମ୍ପରେଚର ଫ୍ଲକ୍ଚୁଏସନ ବହୁତ ହୁଏ। ଆଉ ସବୁଠାରୁ ବଡ ଚିନ୍ତାର ବିଷୟ ହେଉଛି ଯେତେବେଳେ ବହୁତ ଥଣ୍ଡା ହେଇଯାଏ, ସେଇ ସମୟରେ ଆପଣ କୌଣସି ଏକ୍ସପେରିମେଣ୍ଟ କରନ୍ତୁ ବା କୌଣସି ଜନବସତି ଯଦି ହବ, ତାକୁ ଆମେ କେମିତି ହିଟ୍ କରିବା, ଆମେ ରୁମ୍ ଟେମ୍ପରେଚରକୁ ଆଣିବା, ସେଥିପାଇଁ I think solar energy is not a really sustainable source. ଆମର ମୁଖ୍ୟ ସୋର୍ସ ହବ ଏଇ ଯୋଉ ନ୍ୟୁକ୍ଲିୟର ଏନର୍ଜି, ଯାହାଫଳରେ ଆମେ ହିଟ୍ କରିପାରିବା, ଆମେ ସେଠି ଦରକାର ରେଫ୍ରିଜରେସନ କରିପାରିବା। ତେଣୁ ନିଶ୍ଚିତ ଭାବରେ ଏଇଟା ପସିବୁଲ। ଟେମ୍ପରେଚର ପାଇଁ କିଛି ଅସୁବିଧା ନାହିଁ, ବରଂ ନ୍ୟୁକ୍ଲିୟର ଏନର୍ଜି ଦ୍ୱାରା ଆମର ଯୋଉ ଏକ୍ସପେରିମେଣ୍ଟ ହେଲା ବା ଆମେ ଯୋଉମାନେ ଆଷ୍ଟ୍ରୋନଟ ମାନେ ରହିବେ, ସେମାନଙ୍କ ପାଇଁ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗେଇ ପାରିବା।
ପ୍ରଫେସର ବେଦାନ୍ତ, ଇଏ ପ୍ରକୃତରେ ଜହ୍ନ ରାଇଜରେ ମଣିଷ ଦିନେ ପହଞ୍ଚିବ, ସେଠି ଜନବସତି ଗଢ଼ିବ, ଇଏ ଯେଉଁ ପରିକଳ୍ପନା କୋଉଠି ନା କୋଉଠି ଆକୁ ଗୋଟେ ସ୍ୱପ୍ନ ବୋଲି କିଛି ବର୍ଷ ତଳେ ଆମେ ଭାବୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ଯେଉଁଭଳି ଭାବରେ ଆମେ କହିପାରିବା ଗବେଷଣା ହେଉଛି, ଯେଉଁଭଳି ଭାବରେ ବିଭିନ୍ନ ଦେଶ ଆଗ୍ରହ ଦେଖାଉଛନ୍ତି, ଇଏ ଧୀରେ ଧୀରେ ବାସ୍ତବତାର ରୂପ ନେବାକୁ ଯାଉଛି କି? ହୁଏତ ସମୟ ବହୁତ ବର୍ଷ ଲାଗିପାରେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ସିଧା ଉତ୍ତର ଆପଣ କହିଦେଲେଣି। 50 ବର୍ଷ ତଳେ ଆମେ କେବେ ଚିନ୍ତା କରିନଥିଲେ ମୋବାଇଲ ଟେକ୍ନୋଲୋଜି ହବ ବା ଲାପଟପ୍ କମ୍ପ୍ୟୁଟର, ଆମେ କେବେ ଚିନ୍ତା କରିନଥିଲେ। ଆଜି ଆମେ ଏଇଟାକୁ ସମସ୍ତେ ୟୁଜ୍ କରୁଛେ ପ୍ରତିଦିନ। ସେମିତି ଆଜି ଯୋଉଟା ସ୍ୱପ୍ନ ଲାଗୁଛି ଟେକ୍ନୋଲୋଜି ଯେ ଦିନେ ଆମକୁ କୋଉଠିକି ନେଇ ପହଞ୍ଚିବ, ତାହା ତ ଆମେ ଠିକସେ କହିପାରିବାନି। ଆମେ ନିଶ୍ଚିତ ଆଶା କରିବା ଏବଂ ଯୋଉଭଳି ଭାବରେ ଟେକ୍ନୋଲୋଜି ଏବେ ଗ୍ରୋ କରୁଛି ଏବଂ ଏଇ ସବୁ ସ୍ପେସ୍ ଅର୍ଗାନାଇଜେସନ ଯେତେ ଆଡଭାନ୍ସ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଲେଣି, ତେଣୁ ଏଇ ଯୋଉ ସ୍ୱପ୍ନ ଯେ ଆମେ ଚନ୍ଦ୍ରରେ ବିଦ୍ୟୁତ ଶକ୍ତି ଆମେ ତିଆରି କରିବା ଏବଂ ତାକୁ ନେଇ ଆମେ ଜନବସତି କରିବା, ସେଇଟା କିଛି ଅସମ୍ଭବ ନୁହେଁ, ହୁଏତ ନିଶ୍ଚିତ ଦିନେ ସମ୍ଭବ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେଦାନ୍ତ ଆମ ସହ ଅଧିକ ଆଲୋଚନା ପାଇଁ। ନାଇଜର ବୈଜ୍ଞାନିକ ପ୍ରଫେସର ଶୁଭଙ୍କର ବେଦାନ୍ତଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେତେବେଳେ ଜହ୍ନ ରାଇଜରେ ବିଜୁଳି କଥାକୁ ନେଇକି ଚିନ୍ତା କରାଯାଉଛି, ତ ଆଗକୁ ଜନବସତି ମଧ୍ୟ ଅସମ୍ଭବ ନୁହେଁ, ହୁଏତ ସମୟ ଲାଗିବ, ଟେକ୍ନୋଲୋଜି ହୁଏତ ଦିନେ ଇଏ ପରିକଳ୍ପନାକୁ ମଧ୍ୟ ବାସ୍ତବତାର ରୂପ ଆଣିଦେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।